ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ତ ଏଠି ମୋର ଦେହ 2 ଦିନ ହେଲା ଖରାପ, ଜ୍ୱରଟା ହେଇଯାଇଛି, ଆଉ ସେଥିପାଇଁ କିଛି ଭଲ ଲାଗୁନି। ଆଉ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ତ ଘରକୁ ଟିକେ ବାହାରିଛି ଯିବି ବୋଲି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ, ମୋ ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି କ'ଣ କି, ଯେହେତୁ ରାକ୍ଷୀ ନିହାତି ତ ଯିବାକୁ ପଡ଼ିବ, କାହିଁକିନା ସାନ ଭଉଣୀ ବି ଆସିବାନି, ଆଉ ତାର ଛୋଟ ଛୁଆ, ତା ଦେହ, ଝିଅଟାର ଦେହ ବି ଭଲ ନାହିଁ। ତ ସେ କହିଲା ମୁଁ ଯାଇପାରିବିନି, ତୁ ଯାଇକି ବାନ୍ଧିଦେବୁ। ଆଉ ବଡ଼ ଭାଇଟା ବି ନାହିଁ, ଆଉ କେବଳ ସାନ ଭାଇଟା ଅଛି, ସେ ତାକୁ ରାକ୍ଷୀ ଦେଇଦେଇଛି, ସେ ନେଇକି ତାର ଯାଇଛି। ଆଉ ସାନ ଭାଇଟାକୁ ଯିବି, ଯେହେତୁ ଘର ପାଖ, ଦେହ ହଉ କି ଯାହା ହଉ ରାକ୍ଷୀଟା ତ ପୁଣି ବାନ୍ଧିବି ନା, ମୋ ଭାଇକୁ ପୁଣି ରାକ୍ଷୀ ପୂର୍ଣ୍ଣିମାରେ କେମିତି ନ ବାନ୍ଧିବି। ଆଉ ଆପଣ ତ ଜାଣିଛନ୍ତି, ଯେହେତୁ ଏଇଟା ରାକ୍ଷୀ ପୂର୍ଣ୍ଣିମା ମାନେ ଦ୍ୱନ୍ଦ୍ୱରେ ସମସ୍ତେ ବାନ୍ଧିବେ ବାନ୍ଧିବେନି, ବାନ୍ଧିବେ ବାନ୍ଧିବେନି, ଏମିତି ହେଇଲେ ଏଠୁ ଭଦ୍ରାକାଳ ପଡ଼ୁଛି। ତ ଆଉ କ'ଣ ଏମିତି କରିକି ସବୁ ନ୍ୟୁଜ୍ ହେରିକାରେ ଦେଖିଲୁ 11ଟା ପରେ ରାକ୍ଷୀ ବାନ୍ଧି ହେବ। ଆଜି ବୁଧବାର 11ଟାରୁ ଗୁରୁବାର ଦିନ 7ଟା ଭିତରେ ରାକ୍ଷୀ ବାନ୍ଧନା ହେବ, ତ ସେଥିପାଇଁ ବାହାରିଛି। ଆଉ ଦେଖନ୍ତୁ, ଏଠି ମୁଁ ପୁରା ପ୍ୟାକ୍ କରିକି ରଖିଦେଇଥିଲି ପିଲାମାନଙ୍କର ଡ୍ରେସ୍, ଆଉ ସେଠି ରହିଲା ଜୋତା, ବ୍ୟାଗ୍, ଆଉ ସେପଟେ ଆଉ ଗୋଟେ ବ୍ୟାଗ୍, ଏମିତି ସବୁ ରେଡ଼ି କରି ରଖିଥିଲି। କହିଲି ଯିବି 4-5 ଦିନ ରହିକି ଆସିବି। ବଡ଼ ପୁଅ ବି କାଲିଠୁ ପଳେଇଛି, ଆଉ କିନ୍ତୁ ଦେହ ଆଜି ଭଲ ନାହିଁ, ବହୁତ ଜୋରେ ସାଂଘାତିକ ଜ୍ୱର, ମୁଣ୍ଡ ଫୁଣ୍ଡ କ'ଣ ହେଉଛି, ତ ଇଚ୍ଛା ନାହିଁ, କେବଳ ରାକ୍ଷୀ ବାନ୍ଧି ଦେଇକି ପଳେଇ ଆସିବି। ଆଉ ମେଡ଼ିସିନ ଖାଇବି, ମେଡ଼ିସିନ ବି ସେଠି ସାହୁ ବାବୁ ଆଣିକି ଥୋଇଛନ୍ତି, ମେଡ଼ିସିନ ଖାଇକି ଘରକୁ ଯିବି। ଆଉ ନାଲି ଚା ଟିକେ ଆଉ 2 ପିସ୍ ବ୍ରେଡ଼୍ ନେଇ ଆସିକି ତ ଖାଇକି ମେଡ଼ିସିନ ଖାଇକି ଯିବି। ଆଉ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି, ରାକ୍ଷୀ ପୂର୍ଣ୍ଣିମା କେମିତି କ'ଣ କଲେ ଆପଣମାନଙ୍କ ସହିତ ଟ୍ରାଏ କରିବି ଦେଖେଇବାକୁ, କାହିଁକିନା ମୋ ଭାଇମାନେ ତ କ୍ୟାମେରା ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି, ତଥାପି ମୁଁ ଟ୍ରାଏ କରିବି। ତ ଏବେ ଖାଇ ନେଇକି ଟିକେ ରେଷ୍ଟ କରିବି, ମେଡ଼ିସିନ ଖାଇକି ତାପରେ ବାହାରିକି ଯାଇକି ଯେତେବେଳେ ଘରେ ପହଞ୍ଚିବି ଆପଣମାନଙ୍କ ସହିତ ପୁଣି କଥା ହେବି। ସାଙ୍ଗମାନେ ବାହାରି ପଡ଼ିଲେଣି, ଆଉ ଭାବିଥିଲି ଯାହା ଯାଇକି ରହିବଲି, ରହିବିନି, କେବଳ ସେ ପର୍ସଟା, ରାକ୍ଷୀ ଆଉ ମିଠା ବାସ୍ ସେତିକି ନେଇକି ଯାଉଛି। ଆଉ ଯିବି ରାକ୍ଷୀ ବାନ୍ଧିକି, ହେବ ଯଦି ସାଙ୍ଗେ ସାଙ୍ଗେ ପଳେଇ ଆସିବି, ନହେଲେ ସନ୍ଧ୍ୟା ବେଳକୁ ଆସିବି। ଆପଣ ଦେଖନ୍ତୁ, ଇଏ ତାର ପୁରା ରେଡ଼ି ହେଇକି ତାର ବହି ଖାତା ଧରିକି ତା ମନେ ମନେ ଯାହା ଲେଖା ଲେଖି କରୁଛି। ଆଉ ମେଡ଼ିସିନ ଖାଇବାରୁ ଟିକେ ଝାଳ ବାହାରିଛି ସତ, କିନ୍ତୁ ମୁଣ୍ଡଟା ଗୋଦରା ଲାଗୁଛି ଆଉ ବୁଲେଇ ହେଉଛି ବହୁତ ଜୋରେ। ଆଉ ଆଜି ଆସିଲେ କାଲି ପୁଣି ବ୍ଲଡ଼ ଟେଷ୍ଟ କରିବାକୁ ଯିବି, ଯଦି ଜ୍ୱର ନ କମିଲା। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଘରେ ଯାଇକି କଥା ହେବି।
ତ ସାଙ୍ଗମାନେ ଦେଖନ୍ତୁ, ଘରେ ତ ପହଞ୍ଚି ଗଲେଣି। ଆଉ ପହଞ୍ଚିବା ପରେ କ'ଣ ହେଉଛି, ପୁଅ ଗାଧେଇ ନଥିଲା, ମୁଁ ଆସିଲା ପରେ ସେ ଗାଧେଇଲା। ଆଉ ଗାଧେଇକି ଏଠି ବରା ତରକାରୀ ଖାଉଛି। ଆଉ ଏଠି ସାନକୁ ଦେଖନ୍ତୁ, ତା ସେ ଘରକୁ ଆସିଲା ମାତ୍ରେ ଏମିତି ଚାରିଆଡ଼େ ଖୋଜିବ ଆଉ କେଉଁଠି କ'ଣ ଅଛି ଦେଖିବ। ଆଉ ଭାରି ବିରକ୍ତିଆ ଲାଗେ, କାହିଁକିନା ବାପାଙ୍କର କାଗଜପତ୍ର ସେ ସବୁ ଥୋଇଥାନ୍ତି, ଯେଉଁ ବେପାର ପାଇଁ ଜିନିଷପତ୍ର ଲିଷ୍ଟ କରିକି କି କାହାର କେମିତି ବାକି ସଉଦା, କିନ୍ତୁ ଇଏ ଲାଗିକି ସବୁ ଫୋପଡ଼ା ଫିଙ୍ଗା କରେ ଆଉ ବିରକ୍ତିଆ ଲାଗେ। ସେଠୁ କ'ଣ ଧରିକି ଆସିକି ଏପଟେ ଲେଖା ଲେଖି କରୁଛି। ପୁଣି ଏଠି ପୁଅ ଦେଖନ୍ତୁ, ତାର ରୋଷେଇ କାମରେ ସେ ବ୍ୟସ୍ତ। ଆଉ ଏକୁଟିଆ ଲୋକ, ସେ ତାର ଏମିତି ସୁରୁଖୁରୁରେ ଦାଣ୍ଡ ବାରି କବାଟ ଦେଇ ଦେଇକି ରୋଷେଇ, ବେପାର, ଦୋକାନ, ସେ ସବୁ କାମକୁ ଏମିତି ତାର ସମ୍ଭାଳୁଥାଏ। ଆଉ ଏପଟେ ଦେଖନ୍ତୁ, ଏ ଭିତରେ ବାପା ଆସିଥିଲେ, ବାପା ବି ଚାଲି ପାରୁନାହାନ୍ତି, ତାଙ୍କର ବାତ ଟିକେ ବାହାରି ପଡ଼ିଛି ଆଉ ଗୋଡ଼ ଗୁଡ଼ା ବି ଫୁଲିଛି। ଆଉ ସେ କ'ଣ କରିଥିଲେ, ମାଛ ଆଣିକି ଆସିଥିଲେ। ଏପଟେ ବୋଉ ଦେଖନ୍ତୁ ଅଣ୍ଡା ଭାଜୁଛି। ଆଜି ଅଣ୍ଡା ଝୋଳ କରିବ ବୋଲି ସେ ଆଗୁଆ ଟିକେ ସିଝେଇ ଦେଇଥିଲା, କାହିଁକିନା ବାପା ହାଟରୁ ଆଇଁଷ ପଠେଇ ପାରିନଥିଲେ। ଆଉ ପଛରେ ଧରିକି ଏଇଠି ଦେଖନ୍ତୁ ଆସିଲେ, ସେ କ'ଣ ମାଛ ଆଣିଥିଲେ, ବନ୍ଧା ହେଇଛି, ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଏପଟେ ଦେଖନ୍ତୁ ପୁଅମାନଙ୍କର ଖେଳ। ତ ସେ ମୋତେ ଚଦୁଛି, ତୁ ଭିଡ଼ିଓ କରନି, ଭିଡ଼ିଓ କଲେ ମୁଁ ଥଣ୍ଡାଟାକୁ ନେଇକି ଓଜାଡ଼ି ଦେବି ସେ ଗଦି ଉପରେ। ମୁଁ କହିଲି, ତୁ ଯଦି ଥଣ୍ଡା ଓଜାଡ଼ିବୁ ତୋତେ ଆଜି ମୁଁ ବାଡ଼େଇବି। ତ ଏମିତି ବଡ଼ ପୁଅ ହସୁଛି। ଆଉ ସାନ ତ ତା ମହାବାଳୁଙ୍ଗା। ବଡ଼ ପୁଅ ମୋର କିଛି ନାହିଁ, ତାକୁ ଯାହା ଦେଲେ ଖାଇଲେ କହିଲେ ସେ ସବୁ ମାନେ, କିନ୍ତୁ ସାନଟା ଟିକେ ବାଳୁଙ୍ଗା। ଏମିତି ଦୁଇ ଭାଇ ଯାକ ଦେଖନ୍ତୁ, ଖଟଟା ସାରା କେତେ ବାଟି ପକେଇଛନ୍ତି। ଆଉ ଥଣ୍ଡା ପିଇ ପିଇ ବାଟି ଖେଳିକି ତାଙ୍କର ସେ ଏନ୍ଜୟ କରୁଛନ୍ତି। ଯେହେତୁ ଅଜା ଘରକୁ ଆସିଛନ୍ତି, ଅଜା ଘରର ଖୁସି ଟିକେ, ମାମୁଁ ଘରର ଖୁସି ଟିକେ ଅଲଗା। ଆଉ କ'ଣ, ଏପଟେ ମାନେ ଥାଳି, ରାକ୍ଷୀ ଥାଳି ସଜାଡ଼ିକି ଆଣିଛି ହେରି। ଆଉ ଭଉଣୀ ତ ନାହିଁ। ଆଉ ଏମିତି ଦେଖନ୍ତୁ ପୁଅମାନେ ସଦାବେଳେ କ'ଣ କରନ୍ତି, ଆଉ ଆଈ ମାନେ ମୋ ବୋଉ ତାଙ୍କ ହାତରେ ରାକ୍ଷୀ ବାନ୍ଧିଦିଏ। ଆଉ ଭାଣିଜୀ ଆସନ୍ତି, ସାନ ଭାଣିଜୀ, ସେ ବି ଆସିବେ ଆଜି। ଆଗକୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ।
ଆଉ ଦେଖନ୍ତୁ, ସିଏ ଏବେ ରାକ୍ଷୀ ବାନ୍ଧି ଦେଉଛି ବୋଉ ଫାଷ୍ଟ। ଆଉ ସାନ ଭଉଣୀ ତ ଆସିଲାନି, ତା ଝିଅ ଆସିଥିଲେ ଅବଶ୍ୟ ରାକ୍ଷୀ ବାନ୍ଧି ଦେଇଥାନ୍ତା। ଆଉ ବଡ଼ ଭାଣିଜୀ ବି ଆସିପାରିବେନି, ସେ ସଦାବେଳେ ସେ ସବୁ ବର୍ଷ ରାକ୍ଷୀ ପଠାନ୍ତି, ନହେଲେ ବାନ୍ଧିବାକୁ ଆସନ୍ତି। ମାନେ ତାଙ୍କର ବଡ଼ ଶାଶୁ କ'ଣ ମରିଯାଇଛନ୍ତି ବୋଲି ସେ ଆସିପାରିବେନି, ନାହିଁ କଲେ। ଆଉ ସାନ ଭାଣିଜୀ ଆସନ୍ତି, ମାନେ ସାନ ନଣନ୍ଦଙ୍କ ଝିଅ ବା ସେ, ଏଇ ଦୁଇ ଜଣ ସେ ଆସନ୍ତି। ଆଉ ଦେଖନ୍ତୁ, ଏବେ ବୋଉ ବାନ୍ଧି ଦେଉଛି। ଆଉ ତାଙ୍କର ପିଲାଙ୍କର ଖୁସି ଗୋଟେ, ଆଉ କ'ଣ। ଆଉ ମାନେ ଭଉଣୀ ଥିଲେ ସିନା ବାନ୍ଧି ଦେଇଥାନ୍ତା, ଭଉଣୀ ତ ନାହିଁ, ଆଉ କ'ଣ। ବୋଉ ସବୁ ବର୍ଷ ଏମିତି ବାନ୍ଧିଦିଏ। ଆଉ ଦେଖନ୍ତୁ, ମିଠା ଖାଇଲା, ଖୁସି ହେଲା। ମୁଁ କହିଲି ମୁଣ୍ଡିଆ ମାରୁନୁ, ମୁଣ୍ଡିଆ ମାରୁନୁ, ଶୁଣୁନି। ଆଉ ମୁହଁ ତଳକୁ କରିକି ବସିଛି, ହସୁଛି। ଆଉ ତାର ବାକି ଖୁସି ଗୋଟେ, କିନ୍ତୁ ରାକ୍ଷୀ ବେଶୀ ସମୟ ବି ରଖିଲାନି। ଏପଟେ ଦେଖନ୍ତୁ, ତା ପାଳି ସରିଲା, ଏବେ ବଡ଼ ପୁଅର ପାଳି। ଆଉ କହୁଛି ମୋତେ ସିନ୍ଦୁର ଲଗେଇ ଦେଇନି। ମୁଁ କହିଲି ନାଇଁ, ସିନ୍ଦୁର କେମିତି ଲଗେଇବୁନି? ଆଉ ସେ ଏବେ ବୋଉ ତା ହାତରେ ରାକ୍ଷୀ ବାନ୍ଧି ଦେଉଛି, କିନ୍ତୁ ତାର ଖୁସି ଅଲଗା। ସେ କହୁଛି ମୋତେ ଆହୁରି ବି ରାକ୍ଷୀ ବାନ୍ଧ। ଆଉ ଦେଖନ୍ତୁ ଭଲରେ ଆଜି ସାଙ୍ଗମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ପ୍ରାୟତଃ ମୁଁ ଭଏସ୍ ଓଭର୍ ଦେଉଛି, ଯେହେତୁ ଦେହ ଭଲ ନାହିଁ ଆଉ ମୋତେ ଭିଡ଼ିଓ କରିବାକୁ ଇଚ୍ଛା ଆସୁନି। କିନ୍ତୁ ରାକ୍ଷୀ ପୂର୍ଣ୍ଣିମାଟା ଆଉ ଭିଡ଼ିଓଟେ ନ କଲେ ବି ମନକୁ ମାନେ ଶାନ୍ତି ମିଳିବନି, ଭଲ ଲାଗିବନି ଆପଣମାନଙ୍କ ସହିତ ସେୟାର କଲେ ନ କଲେ। ଆଉ ଏବେ ପୁଅର ବି ପାଳି ସରିଲା, ଆଉ ସିଏ ଭାରି ଖୁସିରେ ଆଉ ସେ ହାତରେ ବି ମିଠା ଉଠେଇକି ନେଇକି ଖାଇ ଚାଲିଛି। ବୋଉ କହିଲା ନାଇଁ ନାଇଁ, ମୁଁ ଖୁଆଇଦେବି, ମୁଁ ଖୁଆଇଦେବି। ତ ସେ ଖାଇକି ତାର ଚାଲିଲା। ଏବେ ମୋ ସାନ ଭାଇ ପାଳି। ତ ଦେଖନ୍ତୁ ମୁହଁଟାକୁ କେମିତି ଘୋଡ଼େଇକି ରଖିଛି। ମୁଁ ଆପଣମାନଙ୍କୁ କହୁଥିଲି ନା ସେ ଦେଖେଇବନି ବୋଲି, ଆଉ ମୁହଁଟା ଘୋଡ଼େଇକି ରଖିଛି। ମୋ ବୋଉ ସାନ ପୁଅ କହୁଛି ତା ମୁହଁ କାଢ଼େ, ତା ମୁହଁରୁ ହାତ କାଢ଼େ। ଆଉ ଦେଖନ୍ତୁ ସେ କେମିତି ହାତ କାଢ଼ୁଛି, ଭିଡ଼ୁଛି, କହୁଛି ଦେଖା। ବୋଉ ପାଟି କରୁଛି, କହୁଛି ସେ ତ ଭିଡ଼ିଓଟା କରୁଛି, ତୋର କ'ଣ ଅସୁବିଧା ହେଉଛି, ତୁ ମୁହଁଟା ଦେଖାଉନୁ। ଆଉ ତ ସେ ଏମିତି ମୁହଁଟାକୁ ଘୋଡ଼େଇ ଦେଉଛି, ତାକୁ ଟିକେ ଲାଜ ଲାଗୁଛି ଆଉ କ'ଣ। ଆଉ ସାନ ଭାଇ ହଉ ନ ହଉ ସେ ଟିକେ ପଳେଇ ଆସୁଛି ଭିଡ଼ିଓରେ, କିନ୍ତୁ ବଡ଼ ନୁହଁ। ଆଉ ତାର ଇଚ୍ଛା ନାହିଁ, ଆଉ ତାକୁ କ'ଣ ଜବରଦସ୍ତି କରିବି। ଆଉ ତାକୁ ପାଖକୁ ବି ଫୋନ୍ କରିଥିଲି, କହିଲି ପୁଅ ରାକ୍ଷୀ ବାନ୍ଧିଲୁ କି ନାହିଁ? ଆଉ ତାଙ୍କର କ'ଣ ସେପଟେ କାଲି ରାକ୍ଷୀ ବାନ୍ଧୁଛନ୍ତି ଅନୁଗୁଳ ସାଇଡ଼୍ରେ, ଗୁରୁବାର ସକାଳୁ ରାକ୍ଷୀ ବାନ୍ଧୁଛନ୍ତି। ସେଥିପାଇଁ ସେ କହିଲା ମୁଁ ଆଜି ନୁହଁ ଆଉ କାଲି ରାକ୍ଷୀ ବାନ୍ଧିବି। ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ। ଆଉ ଯେହେତୁ ମୁଁ ତ ରାକ୍ଷୀ ଦୁଇଟା ପଠେଇ ଦେଇଥିଲି, ଝିଅ ପାଇଁ ଗୋଟେ, ମୋ ପାଇଁ ଗୋଟେ, ଆଉ ସେ ତାର ବାନ୍ଧି ନେବ। ଆଉ ଆମ ରାକ୍ଷୀ ବନ୍ଧା ପାଳି ସରିଲା, ଆଉ କ'ଣ। ତାକୁ ଏବେ ପାଉଣା ମାଗୁଛି, ଉଠିକି ସେ ପଳେଇଲା। ଆଉ ଏପଟେ ଦେଖନ୍ତୁ ପିଲାମାନଙ୍କ ପାଇଁ ଭାତ ରନ୍ଧା ସରିଥିଲା, ବୋଉ କରିଦେଇଥିଲା, ମାଛ ଛାଣିଦେଲା, ଅଣ୍ଡା ଝୋଳ କରିଦେଇଥିଲା, ସେଓ ଗାଣ୍ଠିଆ, ଏମିତି କରିକି ଆଜିର ରୋଷେଇ ଥିଲା। ଆଉ ସେ ତାଙ୍କର ମନ ଖୁସିରେ ଖାଉଛନ୍ତି। ଆଉ ଯେହେତୁ ସାନ ପୁଅ ଆସିଛି, ସାନ ପୁଅ ଆସିଲା ମାତ୍ରେ ତ ଆମର ମାନେ ମାଛ ହେବାଟା ହେବ। ଆଉ ଦେଖନ୍ତୁ ବଡ଼ ପୁଅର ତ ଅଣ୍ଡା, ସେ ମାଛ କେବେ ଖାଇବନି, ଆପଣମାନେ ଭିଡ଼ିଓରେ ଦେଖିଥିବେ ମୋର। ଆଉ ଅଣ୍ଡା ତାର। ବାପା ଏପଟେ ମେଡ଼ିସିନ ଖାଉଛନ୍ତି, ତାଙ୍କ ଦେହ ଭଲ ନାହିଁ, ସେଇଥିପାଇଁ ମେଡ଼ିସିନ ଖାଉଛନ୍ତି। ଆଣ୍ଠୁ ଗଣ୍ଠି ତାଙ୍କର ଜଏଣ୍ଟ ପେନ୍ ସବୁ ବାତ ବାହାରି ପଡ଼ୁଛି, ତାପରେ ପ୍ରେସରରେ ତାଙ୍କର ନିହାତି ଗୋଡ଼ ହାତ ବିନ୍ଧା ହେବ। ଆଉ ତାଙ୍କ ସେ ତ ଆଇଁଷ ଖାଇଲେ, ଆଉ ମୁଁ ତ ଆଇଁଷ ଖାଇବିନି। ବୋଉ ମୋ ପାଇଁ ସନ୍ତୁଳା ଆଉ କଲରା ଭଜା କରିଥିଲା। ମୋତେ ତ ଜ୍ୱର ହେଉଛି, କେଉଁ ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି ହଁ ସେଇଆ ଲଗେଇ ମୁଁ ଖାଇଦେବି, କିଛି ତୁ ବ୍ୟସ୍ତ ହନି। ଆଚାର ଟିକେ ଖୋଜିଲି, କିନ୍ତୁ ଆଚାର ପାଇଲିନି, ସେଥିପାଇଁ ସନ୍ତୁଳା ଆଉ କଲରା ଭଜା ମୁଁ ଖାଇଦେଉଛି। ଆଉ ତ ଫାଇନାଲି ଖାଇ ପିଇ ସାରିକି ବି ଆମେ ଟିକେ ରେଷ୍ଟ କରିଥିଲୁ। ହଠାତ୍ ମୋ ସାନ ଭାଣିଜୀ ଆସିକି ପହଞ୍ଚିଲେ, ଆଉ ସାହୁ ବାବୁ ନେଇକି ପଳେଇ ଆସିଥିଲେ। କହିଲେ ପୁଅମାନେ ତ ସେଠି, ଚା ତୁ ରାକ୍ଷୀ ବାନ୍ଧି ଦେଇକି ଆସିବୁ। ସେ ଆସିଥିଲେ ଏଠିକି, ଆଉ ପିଲାମାନେ ତ ଆହୁରି ଖୁସି, ଆଉ କ'ଣ, ଭଉଣୀ ହାତରୁ ରାକ୍ଷୀ ବାନ୍ଧିବେ ଯେହେତୁ ଆହୁରି ଖୁସି। ଆଉ ବୋଉ ଆସିକି ଝିଅଙ୍କ ପାଖରେ ବସିଲାଣି, ଆଉ ତାଙ୍କ ପାଇଁ ଏଠି ଫୁଟି ଫୁଟି ଧରିକି ବସିଛି। ଆଉ ତାପରେ ପରେ ବି ବୋଉ ଡାକିଲା, ଭାତର ଯେଉଁ ରାନ୍ଧିଥିଲା ଝିଅ ଖାଇକି ଆସିନଥିଲେ, ବୋଉ ଡାକିଲା, କହିଲା ଆସେ ଖାଇଦେବୁ। ଆଉ ନାତୁଣୀ ତ ସିଏ ହେବେ। ଆଉ ଦେଖନ୍ତୁ କେମିତି ରାକ୍ଷୀ ବନ୍ଧା ହେଉଛି ଏବେ। ଡାହାଣ ହାତରେ, ବାଁ ହାତରେ ବାନ୍ଧି ଦେଉଥିଲେ, ମୁଁ କହିଲି ନାଇଁ, ଡାହାଣ ହାତରେ ବାନ୍ଧ। ଆଉ ପିଲା ଲୋକ ସେ କ'ଣ ଜାଣୁଛନ୍ତି ବା। ଆଉ ରାକ୍ଷୀ ବାନ୍ଧିଦେଲେ, ଆଉ ତାପରେ ଖିଆପିଆ ବି କରିଥିଲେ ଘରେ। ସେ ଭିଡ଼ିଓ କିଛି କରିନି ମୁଁ, ଆଉ ଦେହ ତ ଭଲ ଲାଗୁନି। ଆଉ କିନ୍ତୁ ବହୁତ ଖୁସି ସମସ୍ତେ ରାକ୍ଷୀ ବନ୍ଧାବନ୍ଧି ହେଉଛନ୍ତି ବୋଲି। ଏବେ ଦେଖନ୍ତୁ, ଆଉ ସାନ ପୁଅ ଯେମିତି ଅପେକ୍ଷା କରି ବସିଥିଲା, ନାନା ଆସିବେ ମୋ ହାତରେ ରାକ୍ଷୀ ବାନ୍ଧିବେ। ତା ସେ ଆସୁ ଆସୁ ତାଙ୍କୁ କହୁଛି ମୋତେ ମୁଣ୍ଡିଆ ମାର। ମୁଁ କହିଲି ଆରେ ସିଏ କ'ଣ ତୋତେ ମୁଣ୍ଡିଆ ମାରିବ, ତୁ ପୁରା ସାନ ଭାଇ, ତୁ ନାନାଙ୍କୁ ମୁଣ୍ଡିଆ ମାର। ସିଏ ବି ଯାଇକି ମୁଣ୍ଡିଆ ମାରିଥିଲା। ଆଉ ସେ ଭିଡ଼ିଓ କିଛି ମୁଁ କରିନି, କିନ୍ତୁ ବହୁତ ମଜା ହେଇଥିଲା ସେତିକିବେଳେ।
ଆଉ ସାନ ପୁଅର ସରିଲା, ଏବେ ବଡ଼ ପୁଅର ପାଳି। ଆଉ ବଡ଼ ପୁଅ ବି ମହା ଖୁସିରେ, ସେ କହିଲି ପରା, ସେ କହୁଛି ମୋତେ ଯେତେଟା ପାରୁଛୁ ରାକ୍ଷୀ ବାନ୍ଧେ। କିନ୍ତୁ କ'ଣ ହେଉଛି, ମାନେ ଭଉଣୀ ଯେତିକି ସେତିକି ରାକ୍ଷୀ ବାନ୍ଧିବ ନା। ଆଉ ସେ ପିଲା ଲୋକ ରାକ୍ଷୀ ଦେଖନ୍ତୁ ବାନ୍ଧି ସାରିଲା ପରେ ମୋ ଭାଣିଜୀ କିନ୍ତୁ ଗଣ୍ଠି ପକାଇ ପାରିଲେନି, ବୋଉ ଗଣ୍ଠି ପକାଇଥିଲା ଆଉ ମିଠା ତାଙ୍କୁ ଖୁଆଇଦେଲେ। ଆଉ କ'ଣ, ତାପରେ ହେଇଗଲା ରେଡ଼ି, ସରିଲା ସବୁ। ଆଉ ଏପଟେ ଝିଅଙ୍କୁ ଖାଇବାକୁ ଦେଇ ଦେଇଥିଲି, ସେ ଖାଉଛନ୍ତି। ଆଉ ସାହୁ ବାବୁ ଏପଟେ ବସିଛନ୍ତି, ଦେଖନ୍ତୁ କ'ଣ ଅଭିନୟ ତାଙ୍କ ରାକ୍ଷୀ ଯୋଡ଼ାକ। ଦେଖନ୍ତୁ, ମୋ ଦୁଇ ନଣନ୍ଦ, ଯେଉଁ ବଡ଼ ନଣନ୍ଦ ଆସିନଥିଲେ, ସାନ ନଣନ୍ଦ ଆସିଥିଲେ, ସେ ରାକ୍ଷୀ ବାନ୍ଧି ଦେଇଛନ୍ତି ଆଉ ସେଇଟାକୁ ଦେଖାଉଛନ୍ତି। ଆଉ ଏବେ ବସିଛନ୍ତି ସିଏ। ଆଉ ତାପରେ ଝିଅ ଖାଇସାରିଲା ପରେ ଯିବେ, ସେ ବି ଖାଇନାହାନ୍ତି। କିନ୍ତୁ ଆମର ଆଜି କିଛି ନିରାମିଷ ସେତେଟା ହେଇନଥିଲା, ମୁଁ ସେଥିପାଇଁ ଡାକିଲିନି। ଆଉ ବୋଉ କ'ଣ କ'ଣ ପରିବା ଯୋଉଠି ରଖିଥିଲା, ଦେଶୀ କାଙ୍କଡ଼ ଏମିତି ସବୁ ଦେଇଦେଲି। ଆଉ ସେ ତାଙ୍କର ଝିଅଙ୍କୁ ନେଇକି ପଳେଇଲେ। ଏପଟେ ଦେଖନ୍ତୁ, ଉପରବେଳା ଟାଇମ୍, ମୁଁ ଏବେ ଦୋକାନରେ ବସିଛି। ଆମର ଛୋଟ ଦୋକାନ ଏଇଟା, ଦେଖି ନିଅନ୍ତୁ। ବାପା ଏଇଟାରେ ବସୁଛନ୍ତି, ବୋଉ ବସିଛି, ସାନ ଭାଇ ଯଦି ମଝିରେ ମଝିରେ ଆସୁଛି ସିଏ ବସୁଛି। ଆଉ ଏମିତି ମାନେ ଛୋଟକାଟିଆ ଦୋକାନଟେ। ଘରେ ବାପା ଯେହେତୁ ମାନେ ଅଛନ୍ତି, ସେ କହିଲେ ମୁଁ ବସି ରହିବା ଅପେକ୍ଷା ଏମିତି ଗୋଟେ ଗୋଟେ ଦୋକାନ ଦେଇକି ମୁଁ ବସିବି। ସେଥିପାଇଁ ଦୋକାନ ରାସନ ସବୁ ମୁଁ ନେଇ ଆସୁଛି। ଆଉ ଘରକୁ ଯେହେତୁ ଯିବି, ଏମିତି ସଦାବେଳେ ଦୋକାନରୁ ରାସନ ସବୁ ନେଇ ଆସେ। ଆଉ ଏପଟେ ଦେଖନ୍ତୁ, ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଜ୍ୱର ଏତେ ଯେ ମୁଁ ଆଉ ଉଠି ପାରିଲିନି। ଆଉ ସାହୁ ବାବୁ ସେଥିପାଇଁ ଚିଲି କୋବି ଟିକେ କରିଦେଇଥିଲେ, ଆଉ ବୋଉ କରିଥିଲେ ରୁଟି। ତ ପିଲାମାନଙ୍କୁ ଧରିକି ବସିଛି, ତାଙ୍କୁ ଟିକେ ଟିକେ ଖୁଆଇବି। କିନ୍ତୁ ସାନ ପୁଅ ଠିକ୍ରେ ଖାଇଲାନି। ଆଉ ଏପଟେ ଦେଖନ୍ତୁ, ଯାହା ଟିକେ ଖାଇଦେଇକି ଆସିକି ମେଡ଼ିସିନ ଖାଉଛି। କିନ୍ତୁ ସାଙ୍ଗମାନେ, ଦେହ ଏତେ ଖରାପ, ମୁଣ୍ଡ ପୁରା ବିନ୍ଧାରେ ଫାଟି ପଡ଼ୁଛି, ଦେହର ତ ଉଷ୍ମା ଭାଗୁନି। ଆଉ ସେଥିପାଇଁ ଯେ ସବୁତକ ଭ୍ଲଗ୍ ମୁଁ ଭଏସ୍ ଓଭରରେ ଦେଲି। ଆଉ ଆଶା କରୁଛି ଆପଣମାନେ ନିହାତି ପସନ୍ଦ କରିବେ, ସପୋର୍ଟ କରିବେ ବୋଲି ସାଙ୍ଗମାନେ। କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ବାସ୍ ଜ୍ୱରରେ ବି ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିଲି, ମୋତେ ସେତିକି ଖୁସି ଲାଗୁଛି। ଆଉ କ'ଣ କହିବି, ଆଉ ବାସ୍ ଯାଉଛି ଶୋଇବି। ଆମ ସାହୁ ବାବୁ ଅଲଗା ମେଡ଼ିସିନ ଗୁଡ଼େ ଦେଇଛନ୍ତି ତ ଖାଇସାରିଲିଣି, ଯାଉଛି ଶୋଇବି। ଆଉ ଦେଖାଯାଉ, ସକାଳୁ ଯଦି ନ କମିବ ପୁଣି ଯିବି ବ୍ଲଡ଼ ଟେଷ୍ଟ କରିବାକୁ। ତ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।